ଆଜିର ଜ୍ଞାନ, ଗଞ୍ଜେଇ ଟାଣିବା ଲୋକ କେବେ ହେଲେ ବୁଢା ହୁଅନ୍ତି ନାହିଁ।
କାହିଁକି?
ଗଞ୍ଜେଇ ଟାଣିଲେ ତ ଅଧା ବୟସରୁ ମରିଯିବ, ଆଉ ବୁଢା କେତେବେଳେ ହବ?
ନଙ୍ଘା ଜ୍ଞାନ ଦଉଛ।
ଏ ଭାଇ, ଟିକେ ଧୀରେ କଥା ହୁଅ, ମୁଁ ପରା ମୋ ଧନର ଷ୍ଟାଟସ୍ ଦେଖୁଛି।
ଧନ ତମର ଶାଢୀ ପିନ୍ଧିକି ଅଣ୍ଟା ଦେଖଉଛି।
ତୁ କେମିତି ଜାଣିଲୁ ବେ?
ସେଇ ଫଟୋ ତ ଇନଷ୍ଟାଗ୍ରାମରେ 7K like.
ଆରେ ଛାଡ଼, ପିଲାମାନେ ତ ଆମର ବାଙ୍ଗାଲୋରରୁ ଆସିବେ, ଚାଲ ଗୋଟେ ଫିଷ୍ଟ ବାଡ଼େଇଦବା।
ହଁ, ହେଇଯାଉ ହେଇଯାଉ ହେଇଯାଉ, ହଁ।
ଏ ଭାଇ, ଟିକେ ଧୀରେ କଥା ହୁଅ, ମୁଁ ପରା ମୋ ଧନର ରିଲ୍ସ ଦେଖୁଛି।
ହେଇଯାଉ ହେଇଯାଉ। ନଙ୍ଘା ରିଲ୍।
ଏ ଶୁଣ, 70 ଟଙ୍କା ଲେଖା ପକେଇବା, ଫିଷ୍ଟିଟା କରିଦବା।
ଆଉ ପୁଅ ବୋଉର ବାହାଘର ହଉଛି, ଆଉ ବୋପା ବରଯାତ୍ରୀ ନେଇକି ଆସିବ, ତୁ ଚିକେନ ଖାଇବୁ।
ରେଟ୍ ଯାହା ହେଲାଣି, 70 ଟଙ୍କାରେ ଗୋଟେ ସନ୍ତୁଳାଟେ ହବଟି। 70 ଟଙ୍କାରେ ଫିଷ୍ଟି।
ଏତେ କଥା ନାହିଁ, 150 ଟଙ୍କା ଲେଖା ପକେଇବା, ଭାତ ଚିକେନ ସାଲଡ କରିବା, ସଂସାର ପୋଷିଲା ଭଳିଆ ଭୋଜିଟେ କରିକି ଖାଇକି ଆସିବା।
ଦେଖ ଭାଇ, ସାଲଡ କର, ହେଲେ ଦହି ମିଶେଇଲେ ମୁଁ ଖାଇବିନି, ଆଗୁଆ କହିଦେବି।
କହିଲେ କୂଳ କୁଟୁମାକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆରେ ତୁ ତ ତମ ବଂଶର ଗୋଟେ ଚକୋଲେଟ ହିରୋ, ତୁ କହୁଛୁ ଦହି ପକେଇଲେ ଖାଇବୁନି, କଥାଟା କଣ ସୁନ୍ଦର ଲାଗୁଛି? ଦହି ପକେଇଲେ ଖାଇବୁନି।
ନାଇଁ ମ, ଏଇ କଥାଟା କାଇଁ ମତେ ଖୁସି ଲାଗିଲା।
ଆରେ ହେଲା ଛାଡ଼, ଦହି ଯଦି ତା ପେଟରେ ଯାଉନି, ଆମେ ଅଲଗା ସାଲଟ କାଢିକି ରଖିଦେବା, ତାପରେ ସାଲଟ ଦହି ମିଶେଇ ଦେବା।
ଠିକ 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 କଥା, ଠିକ କଥା, ଠିକ କଥା।
ଭାଇ, ଟିକେ ଧୀରେ କଥା ହୁଅ, ମୁଁ ପରା ମୋ ଧନର ପୁରୁଣା ଚାଟ ଗୁଡାକ ପଢୁଛି।
ଚୁପେ ଶଳା, ସେତେବେଳେ ଧନ୍ଦା ଲଗେଇଛୁ କଣ ବେ? ଶଳା, ତୋ ଧନ କୀର୍ତ୍ତି ସେନନ କଣ ଆମ ଧନ ରାଇମୋହନ? ହଁ, ଅବଶ୍ୟ ମୋ ଧନ ଟିକେ ଅଧିକ ମେକଅପ୍ ଲଗେଇ ଦଉଛି, ତାପରେ ସେ ପୁରା କାଳି।
ହଁ, ଏଇ କଥାଟା ଯାହା କହିଲୁ ମତେ ଖୁସି ଲାଗିଲା।
ନାଇଁ ପତିତ, ଜଗନ ମାଣ୍ଡୁର ପାତର ଅନ୍ତର ନାହିଁ, ରାତିରେ ଯୋଉ ଫଟୋ ଉଠେଇଲେ ବି ଆମ ମାନଙ୍କୁ ବାଣ୍ଟିକି ଦଉଛି।
और नहीं तो क्या, तेरा मांडू हमारा साथ पातर अंतर करता है, तुझे देता हमको नहीं देता।
ଚାଳରେ ବଇଛି ଡମ୍ବର କହୁ, ତମ ଫିଷ୍ଟି ମୋ ବାଳୁକୁ ଯାଉ, ମୋ ବାଳୁକୁ ଯାଉ, ମୋ ବାଳୁକୁ ଯାଉ।
ଆରେ କଣ, କେତେବେଳେ ଆସିଲୁ?
ଏଇ ଜଷ୍ଟ ଟିକେ ହେଲା ବାଚନ।
କଣ କଣ ଗୋଟେ ଲାଷ୍ଟରେ କିଣିଦେଲୁ କିନୁ?
ଆରେ ବାଚନ ମାନେ ଏବେ ଆସିଲି। ଗାଣ୍ଡୁ ଶଳା ତେଲୁଗୁ ଜାଣିପାରୁନ ଭାଇ।
ହେ, ସେ ବାଳ କଥା ଛାଡେ, ତତେ କଲରେ କୁହାଯାଇଥିଲା ଫିଷ୍ଟି ହବ ବୋଲି।
ଆରେ ଫିଷ୍ଟି କରିବ ତ କରୁନ କର।
ଆରେ କରିବୁ ଯେ, ପଇସାଟା କାଢେ।
ଆରେ ପଇସା ନବ ତ ଦବା, ଇଏ ଗୋଟେ କଥା। ଶଳା ଆମ ବାଙ୍ଗାଲୋରରେ କେତେ ଆମେ ପାର୍ଟି କରିକି ଆସିଛୁ, ତା ଆଗରେ ଫିଷ୍ଟି କିଛି ନୁହଁ, ଦବା। କେତେ ଟଙ୍କା ପଡ଼ିଛି କହିଲୁ? ମୁଁ ଏଇନେ ସାଙ୍ଗେ ସାଙ୍ଗେ ଫୋନ ପେ କରିଦେବି।
ବେଶୀ ନାହିଁ ମ, 150 ଗୋଟି ଭାରତୀୟ ମୁଦ୍ରା ମାତ୍ର।
ଆରେ ମାଲଟା ସେଥିରୁ ଆସିବ ତ?
ମାଲ ନା ବାଲଟା ପିଇଦବୁ ପୁଅ, ଥମ୍ସଅପ୍ ପିଇ କାମ ଚଳେଇବାକୁ ପଡ଼ିବ ରେ ପୁଅ।
What what what, ଏ କି ବାଳା ଫିଷ୍ଟି, ଯୋଉ ଫିଷ୍ଟିରେ ମଦ ନାହିଁ, ବିନା ମଦରେ ଫିଷ୍ଟି କରୁଛ, ଇଦି ଆମ ମାନେ କରମ।
ଆରେ ଏଇଟା କଣ ତେଲୁଗୁରେ ଚୋବଉଛି?
ଆମ ବାଙ୍ଗାଲୋରରେ କେତେ ବ୍ରାଣ୍ଡର ମଦ ପିଉଛୁ ତାର ହିସାବ ନାହିଁ।
ପୁଅ, 150 ଟଙ୍କା ଫିଷ୍ଟି କରିବୁ, ମଦ ନା ପୁଅ ଆଉ କଣ ଆସିବ ରେ ପୁଅ?
ଆରେ ମଦ ଦରକାର ଥିଲା ତ ଭାଇକୁ କହିଲୁନି? ଭାଇ ବାଙ୍ଗାଲୋରରୁ ଆସିଛି, ଏତିକି କରିପାରିବନି?
ହଉ ତାହେଲେ ଆଣ, ମଦକୁ ଆମେ କଣ ନାହିଁ କରିପାରିବୁ? ତୁ ଦବୁ ନା।
ହଉ କହୁଛ ଯଦି ଓକେନ ଗୋଟେ ଆଣ, ଟିକେ ଟିକେ ମାରିଦେବା ଆଉ।
ହଉ ହେଲା, ପିଲାଙ୍କୁ ଫିଷ୍ଟି ପଇସା ଆଦାୟ କର, ମଦ ଆସିବ ତ ଆଉ।
ଓକେ ଓକେ, ରେଡି।
150 ଟଙ୍କା ମ।
ଆରେ ହଁ ଯେ, ହେଲେ ମୋର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ରେ।
କଣ କହୁନ?
ଆରେ କମ୍ପାନୀ ସାଲେରୀ ଦେଇନି, ମୁଁ ଖାଲି ହାତରେ ଗାଁକୁ ଯିବି। ତୁ ଟିକେ ମୋ ପାଇଁ ଦେଇଦେଇଥା, ମୁଁ ଆର ମାସରେ ଦେଇଦେବି ଆଉ।
ସତରେ ଦେଇଦବ ଟି?
ହଁ ପୁଅ, କ'ଣ ମୋ ଉପରୁ ବିଶ୍ୱାସ ଉଠିଗଲା କି?
ହଉ ତାହେଲେ ମୁଁ ଦେଇଦଉଛି।
ଆଉ ହଉ ପୁଅ, ମୁଁ ରହୁଛି। ମୁଁ କାଲି ଯାଇକି ଗାଁକୁ ପହଞ୍ଚିବି।
ଆରେ ଲିଟୁ ଭାଇଟାକୁ ଟିକେ କଲ୍ କରେ।
ହଁ। ହ୍ୟାଲୋ।
ହଁ ହ୍ୟାଲୋ।
ଆ ଫିଷ୍ଟ ହବ, 150 ଟଙ୍କା ଲା ପଡ଼ିଛି।
ନୋ ପ୍ରୋବ୍ଲେମ, ମୁଁ ଦେଇଦେବି। ଆରେ ମୁଁ ବା ପରଦିନ ଗାଁକୁ ଯାଉଛି।
ଫିଷ୍ଟିଟା କୋଉ ଦିନ ରଖିଛ?
ହଁ, ଏଇ ଗୁରୁବାର ଦିନ ହବ।
ଆରେ, ଗୁରୁବାର ତ ମୁଁ ଆଇଁଷ ଖାଉନି। ନା ନା ନା, ମୁଁ ଫିଷ୍ଟି ମିଶିବିନି। ତମେ ଯଦି ଫିଷ୍ଟି ଶୁକ୍ରବାର କରିଥାନ୍ତ ତାହେଲେ ମୁଁ ମିଶିଥାନ୍ତି, ଆଉ ତମେ ତ ଗୁରୁବାର କରୁଛ, ମୁଁ କେମିତି ମିଶିବି?
ତୁ ପୁଅ ମରଦ ପିଲାଟେ ହେଇକି ଝିଅ ପିଲାଙ୍କ ପରିକା କଥାବାର୍ତ୍ତା କଣ କରୁଛୁ ଆ?
ନାଇଁ, ମୁଁ ଆଇଁଷ ଖାଉନି, ତମେ କାହିଁକି କରୁଛ ହଇରାଣ କଲ?
ଏ ପୁଅ, ଆଉ ସେ କଥା ଗୁଡା କହନା ରେ। ଏଇଥର ଯଦି ନ ମିଶିଲୁ, ଆଉ ଆମ ସହ କେବେ ବି କଥାବାର୍ତ୍ତା କରିବୁନି, କେବେ ମିଶିବୁନି।
ଯଦି ମୁଁ ଆଇଁଷ ଖାଇବି ଘରେ କହିବିନି ହେଲା। ଘରେ କହିଦେବୁ ଏମିତି ପନିର ହେଇଥିଲା ମୋ ପାଇଁ, ଆଉ ପନିର କି ଛତୁ ଫତୁ କହିଦେବୁ ଆଉ, କିନ୍ତୁ ଆଇଁଷ ଖାଇବା କଥା ଜମା ବି କହିବୁନି ହେଲା।
ହଁ ହଁ, okay okay okay, no problem, no problem. ଆରେ ବାପା ଜଗନ କିରେ, ସେଦିନ ଯୋଉ କଥା ହେଇଥିଲେ ଫିଷ୍ଟ କଥା, ଆଉ ବିଳମ୍ବ କାହିଁ କରୁଛ? ପଇସାଟା ଆଣ।
ଆରେ ହଁ ଯେ ଚିଣ୍ଟୁ, ମୋ ପାଖରେ ପଇସା ଥିଲେ ମୁଁ ଦେଇଦେଇଥାନ୍ତି। ତୁ ଟିକେ ରହ, ମୁଁ ବୋଉଠୁ ମାଗି ଆଣିକି ଦଉଛି, ହେଲା।
ଆରେ, ଏବେ କେତେ ଟଙ୍କା କଲେକ୍ସନ ହେଲାଣି?
ବାଳଟା ହେଇଛି ଶଳା, କାଲି ଫିଷ୍ଟ କରିବ, ଯାହାକୁ ମାଗିଲେ କହୁଛି କାଲି ଦେବି। ତୁ ଶଳାଟି କେବେ ଦେବୁ ବେ?
ତୋର କଣ ମୋ ଉପରେ ବିଶ୍ୱାସ ନାହିଁ ନା କଣ? ମୁଁ ଦେଲେ ଗଲା।
ତୋର କାହିଁ ବେ?
एक्चुअली भाईजान, बात क्या है कि मैं थोड़ा मुसीबत में गिर गया हूँ, मैं कहाँ से भी जुगाड़ करके दे दूंगा।
ହେ ପୁଅ, ଏ ହିନ୍ଦୀଟାକୁ ପାକିସ୍ତାନରୁ ଶିଖିଦେଲୁ?
ଏ ଚିଣ୍ଟୁ, ତୁ ଏଇ 50 ଟଙ୍କା ରଖିଥା, କାଲିକି 100 ଟଙ୍କା ଦେଇଦେବି।
ପୁଅ, ଫିଷ୍ଟ ପଇସାଟା ଆଣ।
ଏ ହେ, ଆଉ ଟିକେ ଆଗରୁ ହେଲେ ଆସିଥାନ୍ତ। ଏଇନା ମୋ ବୋଉଟା ପଳେଇଲା ପୋଖରୀ।
ନହେଲେ ତୁ ଦେଇ ଦେଇଥାନ୍ତୁ ନା।
ତୁ ପୁଅ କୋ ଆଗ ଦେଇ ଦଉଛୁ ରେ? 60 ଟଙ୍କା ଦେଇକି 6 କିଲୋ ଚିକେନ ଖାଇଲ, ତୁ କଣ ବଡ଼ ବଡ଼ କଥା କହୁଛୁ? ହାଁ?
ଅନିଲେ, ମୁହଁ ସମ୍ଭାଳି କଥାଟା କରେ।
ମୁଁ କଣ ମୁହଁ ଏ କରିକି କଥାବାର୍ତ୍ତା କରୁଛି? ମୁଁ ମୁହଁ ସମ୍ଭାଳିକି କଥା କହୁଛି ରେ।
ଶଳା ଭିକାଳି ଭଳିଆ କଣ ହଉଛୁ ରେ?
ଓହୋ, ତମେ ଦିଟା କାହିଁକି ରମ୍ପାରମ୍ପି ହଉଛ?
କଣ ରମ୍ପାରମ୍ପି ଯେ? ଆରେ ସିଏ କଣ ମତେ ଭିକାରୀ ସହ କମ୍ପେୟାର କରୁଛି? ଆରେ ତୋର ଯଦି କମ୍ପେୟାର କରିବାର ଥିଲା, ମତେ ରାଜ କୁନ୍ଦ୍ରା ସହ କମ୍ପେୟାର କଲୁନୁ। ଆରେ ତୋର ଯଦି କମ୍ପେୟାର କରିବାର ଥିଲା, ତାହେଲେ ମତେ ଜନି ସିଂ ସହ କମ୍ପେୟାର କଲୁନୁ। ମତେ କଣ କମ୍ପେୟାର କରୁଛୁ? କମ୍ପେୟାର ଦେଖୁଛି, କମ୍ପେୟାର ଦେଖୁଛି, କମ୍ପେୟାର।
ଏତେ ବାଳ କଥା ନାହିଁ, ତୁ ଫିଷ୍ଟ ପଇସା ଦବୁ କି ନାହିଁ କହ।
ହଁ ଦେବି, ମୋ ବୋଉ ପୋଖରୀରୁ ଆସିଲେ ମୁଁ ଦେଇଦେବି।
ଆରେ କାଳୁ ଭାଇ, ତୋ ପଇସା କାହିଁ?
ଆରେ ମୁଁ ପରା ମାଲ ଦେବି, ପଇସା କ'ଣ ଆଉ? କି ପିଲାର ତମେ, ଆମ ବାଙ୍ଗାଲୋରରେ ଏମିତି ହୁଏନି।
ଆରେ ହଉ, ତୁ ମାଲଟା ଦେ ଯେ, ତୁ ପଇସା ଦେଇଦଉନୁ, କାଲି ଫିଷ୍ଟ ଆମେ ଆଣିବୁ ଭାରି।
ହଁ।
ଆରେ ମୁଁ ପଇସା ସବୁ ଯାହା ଆଣିଥିଲି ସବୁ ଘରେ ଦେଇଦେଇଛି। ମୋ ଆକାଉଣ୍ଟରେ ମାତ୍ର 43 ଟଙ୍କା ପଡ଼ିଛି। ପଇସା ଘରେ ମାଗିଲେ ମୁଁ ଦେଇଦେବିନି କି?
ଆରେ କାଲି ଫିଷ୍ଟ, ତୁ ଏମିତି କଥା କହିଲେ କେମିତି ହବ କହିଲୁ?
ଦେଖ ଚିଣ୍ଟୁ, ଆମ ବାଙ୍ଗାଲୋରରେ ଏମିତି ହୁଏନି।
ସେ ବାଳ କଥା କହନା, ପଇସା ଦେ।
ହଉ ଠିକ ଅଛି, 5ଟା 1ରେ ମୁଁ ତମକୁ ପଇସା ଦେଇକି ଦେଇଦେବି।
5ଟା 1ରୁ 2 ହେବ, ହଣା ଖାଇବୁ।
ବାଳ ପିଲେ କିଏ ଗୋଟେ ଆସୁନାହାନ୍ତି। ପୁରା ମଣିଷ କାମ କରି କରି ମରିଗଲାଣି। ଆରେ ଏ ଜଗନ, ଆରେ ଏ ନକୁଳ, ଆରେ ଆସରେ। ଆରେ କଣ ସେ ମୋବାଇଲ ଭିତରେ ଏତେ ବ୍ୟସ୍ତ ହଉଛ? ନା ନା ନା, କରିବାକୁ ପଡ଼ିବ, ନହେଲେ ଉପାସ।
ଆରେ ପାଣି ଗରମ ହେଲାଣି, କୁକୁଡ଼ା କାହିଁ?
ଆରେ ତାକୁ କିଏ ପଠେଇଥିଲା କୁକୁଡ଼ା ପାଇଁ?
ତାକୁ ଫୋନ ଲଗେଇଲ, ତାକୁ କିଏ ପଠେଇଦେଲା କହିଲ? କିଏ ପଠେଇଦେଲା ତାକୁ?
ଲଗା ଲଗା, ତାକୁ ଫୋନ ଲଗା, ଫୋନ ଲଗା, ଜଲ୍ଦି ଫୋନ ଲଗା।
ଲଗା ତାକୁ ଫୋନ।
ଭାଇ, ପାଣି ଗରମ, ଲଗା ଫୋନ ଲଗା।
ଆରେ ଏ ଜଗନ, ଆରେ ହଣ୍ଡାଟା ପଡ଼ିଯିବ ରେ, ପାଣି ଟିକେ ଆଣେ ରେ। ହଟ୍। ଆରେ ମୁଁ କଣ କୋଠ ମାଇକିନା ମୁଁ ସବୁ କରିବି? ଏ ତୁ କଣ ଏଠି ବଇଛୁ ରେ, ଯାଉନୁ।
ନିଶା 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 ନିଶା। ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚାଖନା ବାଖନା ରେଡି ଆଉ ଚିକେନ କଷା ବାକି, ସୋଡା ସବୁ ଆଣି ଦେଇଛି, ଖଟିଟା ହବା ବାକି। ଘଷି ଦେ ଆଜି, ଘଷି ଦେ ମୋ କାର୍ଡ, ଘଷି ଦେ, ବେଗ ବଢେଇ ଦେ, ବେଗ ବଢେଇ ଦେ, ବେଗ ବଢେଇ ଦେ ସାଙ୍ଗ ଟିକେ ପେଗ ବଢେଇ ଦେ, ବେଗ ବଢେଇ ଦେ ସାଙ୍ଗ ଟିକେ ପେଗ ବଢେଇ ଦେ।
କରି ମଦୁଆ ମାନକୁ କଲା ହତାଶ, ଘେସରେଇ ଦେଲା ରେ ମଦବାଲିର ମଦ ଗିଲାସ।
ଘେସରେଇ ଦେଲା ରେ ମଦବାଲିର ମଦ ଗିଲାସ।
ତୋର କାହିଁକି ମତେ କହିଲେ? ତୁ ବାଳି ଜେନା କିଏ ବେ?
ଆରେ ବୁଦ୍ଧିଆ,
ମୁଁ ନକୁଳ ଜେନା।
ଆରେ
ସେ କାଇଁ
ଫିଷ୍ଟି କରିକି ଆସିକି କହୁନ।
ମତେ କହିଥିଲା ନୂଆ ବର୍ଷକୁ ଦବ।
ଆଉ ହଉ, ଆଉ ହଉ ବୁଝିଆ,
ଏବେ ମୋ ପଇସାରେ ମୁଁ ପିଇଲି ବେ।
ଆଉ ହଉ,
ତୋ ପଇସାକୁ ମନେଇଛି।
ରହିଯା।
ଏ ବାଳି, ମୁଁ ନକୁଳ ଜେନା ବେ।
ସେତିକି। ରହିଯା।
ମାରିଦେବି।
ଆରେ ରହ।
ମାରିଦେବି ତାକୁ।